ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା କର୍କଟ ରାଶି ବା କର୍କଟ ଲଗ୍ନର ବ୍ୟକ୍ତିମାନେ ତାଙ୍କର ଧନ ଭାବକୁ ଷ୍ଟ୍ରଙ୍ଗ କରିବା ପାଇଁ କ'ଣ ଉପାୟ କରିବେ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ବୁଧବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ସକାଳ 5ଟା 44 ପର୍ଯ୍ୟନ୍ତ, ଏହାପରେ ଆସିବେ ମୀନ ରାଶିକୁ। ତିଥି ହେଉଛି ପୂର୍ଣ୍ଣିମା, ଭାଗବତ ପୂର୍ଣ୍ଣିମା ଏହାକୁ କୁହାଯାଏ। ଭାଦ୍ରବ ମାସରେ ପୂର୍ଣ୍ଣିମା ବା ଭାଗବତ ଜନ୍ମ, ଭାଗବତ ପୂର୍ଣ୍ଣିମା ଦିନ 8ଟା 4 ପର୍ଯ୍ୟନ୍ତ ରହୁଛି ପୂର୍ଣ୍ଣିମା, ଏହାପରେ ଆସିଯାଉଛି ପ୍ରତିପଦ। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଦିନ 11ଟା ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିଯିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ସକାଳ 11ଟା 40ରୁ 1:11 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 38ରୁ 6ଟା 26 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7ଟା 14ରୁ 8ଟା 3 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 10ଟା 28ରୁ 12ଟା 53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 30ରୁ 7ଟା 18 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 8ଟା 53ରୁ 3ଟା 15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ସକାଳ 8ଟା 4 ପରେ ପାଣି କଖାରୁ ଖାଦ୍ୟରେ ନ ନେଉଛନ୍ତି ଯଦି, ଏହା ମଧ୍ୟ ଶୁଭ ରହିବ, ଦେହ ପାଇଁ ଭଲ ରହିବ, ଖାଇବେନି। କର୍କଟ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ସକାଳ 5ଟା 44 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି, ଏହାପରେ ଧନୁ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ସକାଳ 5ଟା 44 ପରେ ମୀନ ରାଶିରେ ଚନ୍ଦ୍ରମା ରହୁଛନ୍ତି। ତେଣୁ ଚନ୍ଦ୍ରଶୁଦ୍ଧି ହେଉଛି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ପୂର୍ଣ୍ଣିମା ରହିଛି ଆଜି କେତେଟା ପର୍ଯ୍ୟନ୍ତ? ସକାଳ 8ଟା 4 ପର୍ଯ୍ୟନ୍ତ ରହିଛି। ମାଙ୍କର ପାଦକୁ ଆପଣ ଗୋଟେ ଜାଗାରେ ଜଳ ଆଣିବେ, ଅଳ୍ପ ଟିକେ କ୍ଷୀର ଆଣିବେ, ଗୋଟେ ଚାମଚ କ୍ଷୀର ହଉ, ଅଳ୍ପ ଟିକେ ସମୁଦ୍ରର ଲୁଣ, ସାମୁଦ୍ରିକ ଲୁଣ ଯେଉଁ ରହୁଛି ସେ ଲୁଣକୁ ସେଥିରେ ପକାଇଦେବେ। ଆଗରୁ ମୁଁ ଅନେକ ଥର ଆପଣଙ୍କୁ ଏ ବିଷୟରେ କହିଛି, ଆଜି ମଧ୍ୟ କହୁଛି, ମନେ ପକାଇଦେବି, ନହେଲେ ଆପଣ ଭୁଲି ଯାଇଥିବେ କି ମାଙ୍କର ପାଦକୁ ଆପଣ ସଫା କରିଦେବେ। ସୂର୍ଯ୍ୟ ଉଦୟକୁ ରହୁଛି, ପୂର୍ଣ୍ଣିମା ରହିଛି ନା, ମାଙ୍କ ପାଦକୁ ସଫା କରିଦେବେ, ମାଙ୍କୁ ଅଳତା ଲଗେଇଦେବେ, ନେଲ୍ ପଲିସ୍ ଲଗେଇଦେବେ, ପାଦ ସଫା କରିଦେବେ କ୍ଷୀର ଜଳରେ ଲୁଣ ପକେଇକି ପାଦ ପୋଛିଦେଲେ ମାଙ୍କ ପାଦ, ଅଳତା, ନେଲ୍ ପଲିସ୍, ମେହେନ୍ଦି ଯଦି ପାରୁଛନ୍ତି ଲଗେଇଦେବେ, ନହେଲେ ନାହିଁ। କିନ୍ତୁ କ୍ଷୀରରେ ପାଦକୁ ଆପଣ ନିଶ୍ଚୟ ଭାବରେ ଧୁଅନ୍ତୁ। ଆଜି ମାଙ୍କର ସେବାଟା ଭାଗ୍ୟରେ ଥିଲେ ମିଳେ। ଯିଏ ଆମକୁ ଦୁନିଆକୁ ଆଣିଛି ନା, ସେ ତ ମା ନା, ମାଠୁ ଆଉ କିଏ ନିଜର ଅଧିକ ଅଛି? ତ ମାସରେ ଥରେ ପୂର୍ଣ୍ଣିମା, ମାସରେ ଥରେ ମାଙ୍କ ପାଦ ସେବା କରନ୍ତୁ ନା, ଆପଣଙ୍କର ରେଜଲ୍ଟଟା କେମିତି ମିଳିବ? ମାଙ୍କର ଯେଉଁ ଖୁସିଟା ଆପଣଙ୍କ ଉପରେ ଆସିବ, ସେଇଟା ହେଉଛି ଆଶୀର୍ବାଦ। ସେଇଟା ଡାଇରେକ୍ଟ ଚନ୍ଦ୍ରମା ଷ୍ଟ୍ରଙ୍ଗ ହେଇଯିବେ। ମାଙ୍କ ହେଉଛନ୍ତି କମ୍ପ୍ଲିଟ୍ ଚନ୍ଦ୍ରମା। ଆପଣଙ୍କର ଚନ୍ଦ୍ର କେତେ ଜଣଙ୍କ ଜାତକରେ, 1000 ଜଣଙ୍କ ଜାତକରେ ଗୋଟିଏ ଦୁଇଟି ଜାତକ ଆସିବ ଯେଉଁଠିକି ଚନ୍ଦ୍ରମା କ୍ଲିନ୍ ପୋଜିସନରେ ଅଛନ୍ତି। ସବୁଠୁ ଯଦି ପ୍ରଭାବିତ ଥାଆନ୍ତି, ଆପଣ ଦେଖନ୍ତୁ, ମାନେ ଗୋଟେ ମାଟିର ଘଡ଼ି ରହିଲା, ଗୋଟେ ପଥର ରହିଲା। ପଥର ଯଦି ମାଟି ଘଡ଼ି ଉପରେ ପଡ଼ିବ, ମାଟି ଘଡ଼ି ଭାଙ୍ଗିବ। ମାଟି ଘଡ଼ି ଯଦି ପଥର ଉପରେ ପଡ଼ିଲା, ମାଟି ଘଡ଼ି ଭାଙ୍ଗିବ। ଚନ୍ଦ୍ରମା ହେଉଛନ୍ତି ଗୋଟେ ମାଟି ଘଡ଼ି। କୌଣସି ବି ଗ୍ରହର ସଂସ୍ପର୍ଶରେ ଆସିଲେ, ତ୍ରିକ ଭାବରେ ଆସିଗଲେ, ସରିଗଲା। ମନ ଆମର କେତେ କେତେ ଜଣ ବ୍ୟକ୍ତିଙ୍କୁ ଆପଣ ଦେଖିଛନ୍ତି ଯେଉଁମାନଙ୍କର ପୁରା ହେଡ଼୍ ଷ୍ଟ୍ରଙ୍ଗ ଥାଆନ୍ତି? କେତେ ଜଣ ଅଛନ୍ତି? ବହୁତ କମ୍। ମାଙ୍କର ପାଦକୁ ସଫା କରି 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 ଆପଣ ଆପଣଙ୍କର ଚନ୍ଦ୍ରମାକୁ ବଢ଼ାନ୍ତୁ। ଚନ୍ଦ୍ରମା ହେଉଛନ୍ତି ଲିକ୍ୱିଡ଼ କ୍ୟାସ୍। ଖାଲି କ'ଣ ଫେମ୍, ନେମ୍, ମନି, ହାଇ ପ୍ରୋଫାଇଲର ବ୍ୟକ୍ତିଙ୍କ ସହିତ ବସିବା, ଉଠିବା, କଥା ହେବା, ଫ୍ରେଣ୍ଡସିପ୍ ବନେଇବା, ସେମାନଙ୍କ ସଂସ୍ପର୍ଶରେ ଆସିବା ହେଉଛନ୍ତି ଚନ୍ଦ୍ରମା। ତେଣୁ ପୂର୍ଣ୍ଣିମାରେ କଦାପି ଭୁଲିବେ ନାହିଁ। କାଲି ଦିନସାରା ପୂର୍ଣ୍ଣିମା ଥିଲା, ଆଜିର ସକାଳ 8ଟା 4 ପର୍ଯ୍ୟନ୍ତ ଅଛି। ତେଣୁ ଏଇ ଭିତରେ ସକାଳୁ ସକାଳୁ ମାଆଙ୍କ ପାଦ ସେବା କରିବା ଅତି ଭଲ। ଆପଣ କରିକି କେତୋଟି ପୂର୍ଣ୍ଣିମା କରିକି ଦେଖନ୍ତୁ, ଇଏ ସବୁଥିରେ ପରିବର୍ତ୍ତନ ଆପଣଙ୍କର ହେବ କି ନାହିଁ ଦେଖିବେ। ଆପଣଙ୍କର ଗୋଟେ ଛୋଟ ଜିନିଷଟାକୁ ଆମେ ପାଇବା ପାଇଁ ବେଳେବେଳେ ବହୁତ ତରସି ଯାଇଥାନ୍ତି, ବେଳେବେଳେ ବଡ଼ ଜିନିଷଟାକୁ ଆମେ ଛି କରିଦେଇଥାନ୍ତି। ମାଇଣ୍ଡ ସେଟ୍ ସବୁଠୁ ବଡ଼ କଥା, ଇମୋସନ୍ ସବୁଠୁ ବଡ଼ କଥା। ଆପଣଙ୍କର ମାଇଣ୍ଡରୁ ସେ ଜିନିଷକୁ କାଢ଼ିବା ସବୁଠୁ ବଡ଼ କଥା। ଇମୋସନକୁ ଫ୍ରି କରେଇବା, ଇମୋସନକୁ ଡ୍ରେନ୍ କରିବାକୁ ନ ଦେବା, ପୁରା ପ୍ରାକ୍ଟିକାଲ ହେବା, ଏ ହେଉଛି ଚନ୍ଦ୍ରମା। କେଉଁ ଗ୍ରହ ସହିତ? କେବଳ ବୃହସ୍ପତିଙ୍କ ସହିତ କମ୍ଫର୍ଟେବୁଲ୍। ଦୃଷ୍ଟିରେ ଯଦି କିଏ ଆସିଗଲେ କ'ଣ ହେବ? ସେଥିପାଇଁ ଚନ୍ଦ୍ର ମନକୁ ଖୁସି କରିବାର ଅଛି, ମନକୁ ଷ୍ଟ୍ରଙ୍ଗ କରିବାର ଅଛି, ତ ମାଆଙ୍କର ସେବା କରନ୍ତୁ। 100% ଆପଣଙ୍କର ମନ ଠିକ୍ ହେବ, ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ବହୁତ ଆସିବ ଆପଣଙ୍କ ପାଖକୁ, ଆପଣଙ୍କର ନେମ୍ ଫେମ୍ ମଧ୍ୟ ବଢ଼ିବ। ଚନ୍ଦ୍ରମାଙ୍କ ପାଖରେ ଯାହା ଯାହା ଜିନିଷ ଅଛି, ଆପଣଙ୍କର ମାଆଙ୍କୁ ସେବା କଲେ ସେୟା ମିଳିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମାନେ କେଉଁଠି ଗୋଟେ ସ୍ଥାନକୁ ଛାଡ଼ିବେ, ଇଚ୍ଛା ନଥିବ ଯିବା ପାଇଁ, ଛାଡ଼ିବାକୁ ବାଧ୍ୟ। ଘରର କୌଣସି ଜିନିଷ ଦେବାକୁ ଇଚ୍ଛା ନଥିବ, ଦେବାକୁ ବାଧ୍ୟ। ଗାଡ଼ି ଦେବାକୁ ଇଚ୍ଛା ନଥିବ, ଦେବାକୁ ବାଧ୍ୟ। କମ୍ପଲସରି ଦେବେ, ମନ କଷ୍ଟରେ ଦେବେ, ଖୁସିରେ ନୁହେଁ। ତ୍ୟାଗ ଆଜି ଆପଣଙ୍କର, ତ୍ୟାଗଟା ବେଳେବେଳେ ଇଚ୍ଛା ଥାଏ, ବେଳେବେଳେ କଷ୍ଟ ଥାଏ। ଆଜି କିନ୍ତୁ କଷ୍ଟ। ମାଆଙ୍କ ଠାରୁ ଦୂରକୁ ଯିବା, ବନ୍ଧୁଙ୍କ ସହିତ ଅପ୍ରିୟ ହେବା, ପାଠ ପଢ଼ାରେ କଷ୍ଟ, ରେଜଲ୍ଟ ଖରାପ ହେବା, ଘରର କୌଣସି ଜିନିଷକୁ ଆପଣଙ୍କର ଦେବାକୁ ବାଧ୍ୟ, ଆକାଉଣ୍ଟରୁ ପଇସା ଯିବା, ଟଙ୍କା ଯିବା, ଇଏ ସବୁ କଷ୍ଟ। କୌଣସି ଏକ ଜିନିଷର ଲିଗାଲ ପ୍ରୋବ୍ଲେମ୍ ଦେଖାଦେବ। କୌଣସି ଜାଗା ଘର କିଣାକିଣି କରୁଛନ୍ତି, ଦେଖୁଛନ୍ତି, ଦେଖି ଚାହିଁକି ଆଜି ଦେଖିବେ, କିଣାକିଣି କରିବେ, ନହେଲେ ଆପଣଙ୍କ ପାଇଁ କଷ୍ଟ ରହିଛି। ଦେଖିବା ଚାହିଁବାର କଷ୍ଟ ଆଜି ଆପଣଙ୍କୁ ରହିବ। ସମସ୍ୟା କିଛି ଆପଣଙ୍କର ଦେଖାଦେବ। ମନ ଭିତରେ ଅଶାନ୍ତି କିଛି ରହିବ। ବିବାଦୀୟ ପରିସ୍ଥିତି ଆପଣଙ୍କର ସୃଷ୍ଟି ହେବ। ଇମୋସନ୍ ଡ୍ରେନ୍ ହେବ। ଖର୍ଚ୍ଚାନ୍ତ ଅଧିକ ରହିବେ। ପାଦରେ ଆଘାତ ଲାଗିପାରେ। ମନ ବିଚଳିତ ରହିବ। ନଖ ଯଦି ସବୁ ବଢ଼େଇଛ ଝିଅମାନେ, ପାଦର ନଖ ଚାଲିବା ସମୟରେ ଦେଖି ଚାହିଁକି। ଉଚ୍ଚା ହିଲ୍ ପିନ୍ଧିବାର କଷ୍ଟ ଆଜି ରହିବ। ଉଚ୍ଚା ହିଲ୍ ବହୁତ ହାଇଟ୍ର ପିନ୍ଧିଛ, ଗୋଡ଼ ମଚକି ଯିବ। କୌଣସି ଜାଗାରେ ଆପଣ ଗାଡ଼ି ଚଲାଉଛନ୍ତି, ଗାଡ଼ିର ଯେତେବେଳେ ଆପଣ ଗାଡ଼ିରୁ ଓହ୍ଲେଇବେ, ପାଦଟାକୁ ଠିକ୍ ଭାବରେ ପକାଇବାର ଅଛି। କୌଣସି ଜାଗାରେ ଆପଣ ଏକ୍ସରସାଇଜ କରୁଛନ୍ତି, ଆଜି ଆପଣଙ୍କର ପ୍ରୋବ୍ଲେମଟା ପାଦରେ, ହିଲ୍ରେ ପ୍ରୋବ୍ଲେମ୍ ଦେଖାଦେବ, ପାଦ ପକାଇବାରେ ପ୍ରୋବ୍ଲେମ୍ ଦେଖାଦେବ, ପାଦ ଖସି ଯାଇପାରେ, ସେମିତି ରହିବ ଆଜି। ନଖ ଫାଟିଯିବ ବା ପାଦରେ କିଛି ଗୋଟେ ଅପରେସନ୍ ହେବ, ଏସବୁ ରହିଛି। ଚୋରିର ସମ୍ଭାବନା ରହିଛି। ଖର୍ଚ୍ଚ ଅଧିକ ରହିବ। ଡରିବେନି, ଭୟ କରିବେନି ଜମା। ଆପଣଙ୍କର ଏଇଟା ଅଛି, ସେଥିପାଇଁ କହିଲି ପୁରା ହାଇ ହିଲ୍ ପିନ୍ଧିବେନି। ନଖ ଯଦି ରଖିଛନ୍ତି, ଦେଖି ଚାହିଁ ଚଲେଇବେ। ପାଦ ପକେଇଲା ବେଳେ ଗାଡ଼ିରୁ ଓହ୍ଲାଉଛନ୍ତି, ପାଦଟାକୁ ଠିକ୍ ଭାବରେ ପକେଇବେ। କୌଣସି ସିଡ଼ିରୁ ଓହ୍ଲାଉଛନ୍ତି, ପାଦ ଦେଖି ଦେଖି ଧୀରେ ଧୀରେ ପକେଇବେ। କୌଣସି ଜାଗାରେ ଶିଉଳି ଲାଗିଛି, ଜଳ ଅଛି, ସ୍ଲିପ୍ କରିଗଲା, ପାଦରେ ହିଁ ପ୍ରୋବ୍ଲେମ୍ ଆସିବ। ତେଣୁ ଡରିବାର କିଛି ନାହିଁ। ମୁଁ କହିଲି ଏଇଥିରେ ପ୍ରୋବ୍ଲେମ୍ ଅଛି, ଆପଣ ଏଇ ଜିନିଷରେ ସତର୍କ ରହିବେ। ପାଠ ପଢ଼ାର ମନ ଆଜି ଏତେ ଲାଗିବନି, ପିଲାମାନଙ୍କର ପାଠ ପଢ଼ା ମନ ଲାଗିବନି। ଲଭ୍ ଲାଇଫ୍ ଆଜି ଭଲ ନାହିଁ ନା, ଦାମ୍ପତ୍ୟ ଜୀବନ ମଧ୍ୟ ସମସ୍ୟାଯୁକ୍ତ ରହିଛି। ଶିକ୍ଷା କ୍ଷେତ୍ର କଷ୍ଟପ୍ରଦ ରହିବ। ପାଠ ପଢ଼ିବାକୁ ଇଚ୍ଛା ହେବନି, ଏଣୁ ତେଣୁ ମନ ଭିତରେ ଆଜି ପଶିଯିବ। କୌଣସି ଏକ ଜିନିଷରେ ଆପଣ 100 ଟଙ୍କାର ଖର୍ଚ୍ଚ ଅଛି, ଆପଣ କହିବେ କି ମୁଁ ସେଠି 1000 ଟଙ୍କା ଖର୍ଚ୍ଚ କଲେ ମୋତେ ଫାଇଦା ମିଳିବ। 2000 ଖର୍ଚ୍ଚ କରିବେ, ଫାଇଦା ଜିରୋ, ସେମିତି ରହିଛି। ତେଣୁ କ'ଣ କରିବେ? କ'ଣ କରିବେ? ଦେଖି ଚାହିଁ ଖର୍ଚ୍ଚ କରିବେ। ଆଜି ଯେତେ ଖର୍ଚ୍ଚ ଉଡ଼େଇ ଦେଲେ ବି କାର୍ଯ୍ୟରେ ବାଧା ଆସିବ, ଠକି ନେଇଯିବେ ସମସ୍ତେ। ଲସ୍ ପ୍ରୋବ୍ଲେମ୍, ମାନେ ସବୁ ଜିନିଷର ଗୋଟେ ଲସ୍ ରହିଛି। ଆପଣ ଯାତ୍ରା କରିବେ, କୌଣସି ଆପଏଣ୍ଟମେଣ୍ଟ ଯଦି ନେଇକି ଯାଉଛନ୍ତି, ଯାଆନ୍ତୁ। ବିନା ଆପଏଣ୍ଟମେଣ୍ଟରେ ପୁରାପୁରି ଭାବରେ କାର୍ଯ୍ୟକୁ ଠିକ୍ ଭାବରେ ନ ହେବା ପର୍ଯ୍ୟନ୍ତ କରିବେ ନାହିଁ କିଛି। ସମସ୍ୟା ରହିଛି ଆଜି, ସତର୍କ ରହିବେ, ନିଜକୁ ଭଲ ପାଇବେ। ଦେବା ସବୁ ଜିନିଷ ପାସ୍ ହେଇଯିବ, ମାନେ ସବୁ ବାହାରିଯିବ କଷ୍ଟଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମାନେ 100 ଟଙ୍କାର ଜିନିଷଟା ଆଜି ଆପଣଙ୍କୁ 1000 ଟଙ୍କାର ଲାଭ ଦେବ। ସେମିତି ଦିନ ଆପଣଙ୍କ ପାଇଁ। 100 ଟଙ୍କା ଆପଣଙ୍କୁ 1000 ଟଙ୍କାର ଫାଇଦା ଦେବ। କୌଣସି ଜିନିଷଟା ଚାଲିଯାଉଛି, ସେଇଟା ଆପଣଙ୍କୁ ଫାଇଦା ଦେଇକି ଯିବ। ଯଦି ବା କିଛି ଚାଲିଯାଇଛି, ଆପଣଙ୍କର ଫାଇଦା ପାଇଁ ହିଁ ସେ ଯାଇଛି। ସବୁଥିରେ ଲାଭବାନ ରହିବେ। ପ୍ରସ୍ପରିଟି ଲାଇଫରେ ବହୁତ ଆସିବ। ଏଜୁକେସନ୍ ପାର୍ଟ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା, ଧନ ଆସିବ, ସମ୍ମାନ ବଢ଼ିବ, ବୁଲାବୁଲି ବହୁତ ଭଲ ଭାବରେ ହେବ। ମୁଭି ମ୍ୟୁଜିକ୍ ଦେଖିବେ, ଗୀତ ତ ବହୁତ ଭାବରେ ଶୁଣିବେ, ଆକ୍ଟିଂ ଭଲ ରହିବ ଯଦି କଳା କ୍ଷେତ୍ରରେ ଅଛନ୍ତି। କର୍ମକ୍ଷେତ୍ର ଭଲ ରହିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ସମ୍ମାନ ବଢ଼ିବ, ଲୋକ ସମ୍ପର୍କ ଫିକ୍ରେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହି ସାମାନ୍ୟ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। କୌଣସି ଏକ ଜାଗାରେ ଆପଣଙ୍କୁ କାର୍ଯ୍ୟରୁ ଡିଆଟାଚ୍ କରିବା କେହି କରିଦେଇ ପାରନ୍ତି। ବିଜି ତ ଆପଣ ରହିବେ, ଇଏ ଗୋଟେ ପାର୍ଟ, କିନ୍ତୁ ଆପଣଙ୍କର କାର୍ଯ୍ୟର ସାମାନ୍ୟ ଟିକେ ଭୁଲ ପାଇଁ କେହି ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ଦଣ୍ଡ ଦେଇପାରନ୍ତି, ଆପଣଙ୍କୁ କିଛି କଥା କହିପାରନ୍ତି, ଯେଉଁଟାକି ଆପଣଙ୍କ ମନକୁ କଷ୍ଟ ହେବ। କର୍ମକ୍ଷେତ୍ରକୁ ଜଗି ରଖିକି ଚଳିବେ ପୁରା, ମାନେ ଆପଣଙ୍କର କାର୍ଯ୍ୟକୁ କେହି ଯେମିତି ନ କୁହନ୍ତୁ କି ଏଇଟା ଭୁଲ କରିଛ, ସେମିତି ରହିବ। କିନ୍ତୁ କାର୍ଯ୍ୟ ଆଜି ବହୁତ ଭଲ ଭାବରେ କରିବେ। ଯାତ୍ରା ଆପଣଙ୍କ ପାଇଁ ଟିକେ କଷ୍ଟପ୍ରଦ ରହିବ, ମାଙ୍କୁ ନେଇ ଚିନ୍ତା ବଢ଼ିବ, ଧନ ସମସ୍ୟା କିଛି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଭାଗ୍ୟ ବହୁତ ସାଥ ଦେବ ଆପଣଙ୍କର। ଏକା ଏକା ବୁଲିବେ, ଏକା ଏକା ମଜା କରିବେ, ସବୁ କାର୍ଯ୍ୟ ଏକା କରିବେ। ଆଜି ଆପଣଙ୍କୁ ନା କି ମାନେ ପିଲା ସିଷ୍ଟମ ନାହିଁ, ଗଡ଼ଫାଦର ନାହିଁ, କେହି ନାହିଁ, ଗୁରୁ ନାହିଁ, କେହି ନାହିଁ। ଆଜି ଆପଣ ନିଜେ ନିଜର ଗୁରୁ, ନିଜେ ନିଜର ଗଡ଼ଫାଦର, ନିଜେ ସବୁ କାର୍ଯ୍ୟ। ଯେମିତି କହନ୍ତି ନା, କଥାରେ ଅଛି, ନିଜ କାର୍ଯ୍ୟକୁ ନିଜେ କରିକି ସବୁ ଆଗେଇ ଯିବେ। ଆଜି ସେମିତି ଦିନ ଆପଣଙ୍କ ପାଇଁ। ଅପରଚ୍ୟୁନିଟି ବହୁତ ଆସିବ, ଅର୍ଥ ଆସିବ, ଖୁସି ମଧ୍ୟ ମିଳିବ, ବହୁତ ସାରା ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ, ଢେର ସାରା ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କ୍ଷୀର ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନରେ କଷ୍ଟ ଆସିବ, ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, ଗାଡ଼ିରୁ ପଡ଼ିଯାଇପାରନ୍ତି, ଗାଡ଼ି ଦୁର୍ଘଟଣା ହୋଇପାରେ, ବିବାଦୀୟ ପରିସ୍ଥିତି ଦେଖାଦେବ। ଦେଖନ୍ତୁ, ସର୍ପ, ବିଛା ଆଉ ଯେଉଁମାନେ ସବୁ ପାଗଳା କୁକୁର ରାସ୍ତାରେ ବୁଲୁଛନ୍ତି, ଇଏ ସବୁର ସମସ୍ୟା କିଛି ଦେଖାଦେଇପାରେ। ଜୀବଜନ୍ତୁର ସମସ୍ୟା, ଗଭୀର ଜଳର ସମସ୍ୟା, ନଦୀ ସମୁଦ୍ରର ସମସ୍ୟା, ଏସବୁ କିଛି ଦେଖାଦେଇପାରେ। ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ବାଧାପ୍ରାପ୍ତ ମଧ୍ୟ ହୋଇପାରେ। ଅନେକ କିଛି କାର୍ଯ୍ୟରେ କଷ୍ଟ ମଧ୍ୟ ଦେଖାଦେଇପାରେ। ଡିଷ୍ଟର୍ବ ବହୁତ ରହିବେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ଅର୍ଥହାନି, ପ୍ରାଣପୀଡ଼ା। ଯେଉଁ କଥାରେ ଅଛି ନା, କୌଣସି ଜାଗାରେ ଯିବେ, ସେଠି ଅର୍ଥ ଖର୍ଚ୍ଚ କରି କିନ୍ତୁ କାର୍ଯ୍ୟ ହୋଇପାରିବ ନାହିଁ। ସମସ୍ୟାଯୁକ୍ତ ରହିଛି ଦିନଟି ଆପଣଙ୍କ ପାଇଁ। ନିଜର କେୟାର ନେବେ, ନିଜକୁ ଭଲ ପାଇବେ, ଦେଖି ଚାହିଁ କାର୍ଯ୍ୟ କରିବେ, ହେଲମେଟ୍ ପିନ୍ଧିବେ, ଲେଟ୍ ନାଇଟ୍ରେ ଫେରିବେନି, କୌଣସି ବ୍ୟକ୍ତି ସହିତ ଝଗଡ଼ା କରିବେନି। କେହି ଆପଣଙ୍କୁ ଆଜି ଫସେଇ ଦେଇପାରନ୍ତି, ଝଗଡ଼ା କରିଦେବେ ଆଜି ଆପଣଙ୍କ ସହିତ। ସୁରକ୍ଷିତ ରହିବେ। କେହି ଆପଣଙ୍କୁ ଆଟାକ୍ କରିପାରନ୍ତି, ମାଡ଼ଗୋଳ ହୋଇପାରେ, ସେଇଟା କରିବେନି କି ଯିବେନି। ଲେଟ୍ ନାଇଟ୍ରେ ଝିଅମାନେ ଜମା ଫେରନି ଆଜି। ସୁରକ୍ଷିତ ରଖିବାକୁ ନିଜକୁ ଚେଷ୍ଟା କରିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସରେ ବହୁତ ଲାଭବାନ ରହିବେ। ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। ଦୂର ଜାଗାକୁ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଡିଲ୍ ଭଲ ଭାବରେ ହେବ, ମିଟିଂ ଭଲ ହେବ, ବିଜନେସ୍ ଡିଲ୍ ହେଇପାରେ। ଗଭର୍ଣ୍ଣମେଣ୍ଟ ସହିତ କିଛି ଲିଙ୍କରେ ଯଦି କିଛି କାର୍ଯ୍ୟ ଆଣୁଛନ୍ତି, ଏହା ମଧ୍ୟ ହୋଇପାରେ। ଅର୍ଥ ଆସିବ, ସମ୍ମାନ ମିଳିବ। ମାର୍କେଟିଂ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ସକ୍ସେସ୍ ମିଳିବ। ଅନେକ କିଛି ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନରେ କଷ୍ଟ ଆସିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ ବାଧା ରହିଛି, କର୍ମକ୍ଷେତ୍ରରେ ବ୍ଲେମ୍ ହୋଇପାରନ୍ତି, କାର୍ଯ୍ୟକୁ ନେଇ ସମସ୍ୟା ରହିବ, କୌଣସି ଏକ କାର୍ଯ୍ୟ ହାତ ମୁଠାକୁ ଆସି ଚାଲିଯିବାର ସମ୍ଭାବନା ରହିଛି, ସିନିୟରଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେବ, ପରିଶ୍ରମ ଅଧିକ ରହିବ, ଯାତ୍ରାର କଷ୍ଟ, ସନ୍ତାନକୁ ନେଇ ବିବାଦ ଦେଖାଦେଇପାରେ, ମନ ବହୁ ଡିଷ୍ଟର୍ବ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମୁଣ୍ଡ ବୁଲେଇବା, ଥଣ୍ଡାଜନିତ ସମସ୍ୟା ହେବା ବା ହସ୍ପିଟାଲରେ ଆଡ଼ମିଟ୍ ହେବା, ଏସବୁ ରହିବ। କୌଣସି ଏକ ଜାଗାରେ ଆପଣଙ୍କର ଅବଧି ବଢ଼ିପାରେ। ଆପଣ ଲିଗାଲ ପ୍ରୋବ୍ଲେମରେ ଅଛନ୍ତି, ଫ୍ରି ହୋଇପାରିବେ ନାହିଁ। ଆପଣ ହସ୍ପିଟାଲରେ ଅଛନ୍ତି, ଫ୍ରି ହୋଇପାରିବେ ନାହିଁ। ମାନେ କୌଣସି ଏକ ଯେଉଁ ଜାଗାରେ ଆପଣ ଅଛନ୍ତି, ବନ୍ଧନରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ରିହାବ ସେଣ୍ଟରରେ ଅଛନ୍ତି, ଆପଣଙ୍କର ଅବଧି ବଢ଼ିବ ଆଗକୁ, ମାନେ ଛିଡ଼ିବନି ଆଜି, ମାନେ ସେମିତି ଟିକେ କଷ୍ଟ ରହିଛି ଆଜି। କିନ୍ତୁ କୌଣସି ଜାଗାରେ ଝଗଡ଼ା କରିବେନି। ସମସ୍ୟା ରହିଛି ଦିନଟି ଆପଣଙ୍କ ପାଇଁ ଆଜି। ସ୍ୱାସ୍ଥ୍ୟକୁ ଧ୍ୟାନ ରଖିବେ, ନିଜ ସ୍ୱାସ୍ଥ୍ୟକୁ ଜଗିବେ। ଯେତିକି ଶରୀର କରିପାରିବ ସେତିକି କରିବେ, ଅଧିକ କଲେ ଦେହ ଖରାପ ହେବ ଆଜି। ଖାଦ୍ୟର ମଧ୍ୟ ଧ୍ୟାନ ରଖିବେ। ଶତ୍ରୁ ପୀଡ଼ା ଆପଣଙ୍କୁ ମିଳିପାରେ, ଶତ୍ରୁଙ୍କ ସହିତ ଜମା ଲାଗିବେନି ଆଜି। ସମୟ ଆସିଲେ, ଆଜି ନୁହେଁ, ଆଜି ତ ନୁହେଁ ଜମା ବି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଯାତ୍ରା ବହୁତ ଶୁଭ ରହିବ। ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ଅନେକ କିଛି ବାଧା ଆପଣଙ୍କର ଦୂର ହୋଇଯିବ, ଅନେକ କିଛି କଷ୍ଟରୁ ଆପଣ ବାହାରି ଆସିବେ, ସମସ୍ୟାରୁ ଫ୍ରି ହୋଇଯିବେ, ଲୋକ ସମ୍ପର୍କ ବଢ଼ିବ, ମନି ବହୁତ ଆସିବ, ନେମ୍ ଫେମ୍ ମଧ୍ୟ ମିଳିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ରାଜନୀତି କ୍ଷେତ୍ର ଭଲ ରହିବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ, ମୁଭି ଦେଖିବେ, ମ୍ୟୁଜିକ୍ ଶୁଣିବେ, ଲଭ୍ ଲାଇଫ୍ ଭଲ ରହିବ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଖାଦ୍ୟ ଭଲ ରହିବ, ସପିଂ ଭଲ କରିବେ, ଖୁସି ତ ବହୁତ କିଛି ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଅଧିକ ବ୍ୟବହାର କରନ୍ତୁ ଏହି ସ୍ଥାନରେ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଶୁଭ ରହିବ, ଲଙ୍ଗ ଡ୍ରାଇଭ୍ରେ ଯିବେ, କର୍ମକ୍ଷେତ୍ର ଭଲ ରହିବ, ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ମାନସିକ ଶାନ୍ତି ଫେରି ପାଇବେ। ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି ଆପଣଙ୍କ ପାଇଁ ଆପଣଙ୍କ ଦିନଟି ଆପଣଙ୍କ ସପକ୍ଷରେ ଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ବହୁତ ଅଧିକ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଫୋନ୍ କିଣାକିଣି କରିବେ, ଲ୍ୟାପଟପ୍ କିଣାକିଣି କରିବେ, ଅନଲାଇନ୍ର ଇଣ୍ଟରଭ୍ୟୁ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଅନଲାଇନ୍ରେ ଯଦି ଆପଣ ଇଣ୍ଟରଭ୍ୟୁ ଆଜି ଦେଉଛନ୍ତି, ଟିକେ ଟାଇମ୍ ନେଇକି ଭାବି ଚିନ୍ତିକି ରହିବେ, କାରଣ ଦୁଇଟା ଜିନିଷ ଆଜି ବହୁତ ସ୍ପିଡ଼ର କଥା କହିଦେବେ, ସେ ଜାଗାରେ ଆପଣ କିଛି ଭୁଲ କରିଦେଇପାରନ୍ତି। ଆନ୍ସର୍ ଆସିବ, କିନ୍ତୁ ଭାବି ଚିନ୍ତି କହିବାର ତରିକା ରଖିବେ। କଥାର କମ୍ୟୁନିକେସନଟାକୁ ଯଦି ଆପଣ ଠିକ୍ କରିଦେବେ, ଆପଣଙ୍କର ଇଣ୍ଟରଭ୍ୟୁ ଆଜି ବହୁତ ଭଲ ହେବ। ଆଜି ପ୍ରତ୍ୟେକ ଜିନିଷ ଆପଣଙ୍କର କମ୍ୟୁନିକେସନ ଉପରେ ହିଁ ଡିପେଣ୍ଡ କରୁଛି। କୌଣସି ଜିନିଷ ହାତରୁ ପଡ଼ି ଭାଙ୍ଗି ଯାଇପାରେ, କୌଣସି ଜିନିଷ ନଷ୍ଟ ହୋଇଯାଇପାରେ, ଫୋନ୍ ହାତରୁ ପଡ଼ିପାରେ, ଫୋନ୍ ହଜି ଯାଇପାରେ, ଫୋନ୍ ହ୍ୟାଙ୍ଗ ହେଇଯାଇପାରେ, କିଛି ଗୋଟେ ଏମିତି ପ୍ରୋବ୍ଲେମ୍ ହେବ ବା ଫୋନ୍ରୁ କିଛି ଡାଟା ବାହାରକୁ ଯାଇପାରେ, ତା ଉପରେ ଆପଣ ଧ୍ୟାନ ରଖିବେ। ଅନେକ କିଛି ଖୁସି ଆପଣଙ୍କ ସହିତ ଯୋଡ଼ି ହେଇକି ଅଛି, କିନ୍ତୁ ଡିପେଣ୍ଡ କରୁଛି ଆପଣ କେମିତି ଭାବରେ ତାକୁ ହ୍ୟାଣ୍ଡେଲ୍ କରୁଛନ୍ତି। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଧନକୁ ନେଇ କିଛି ଟଙ୍କା ମନି ଯେଉଁଟା ରହିଲା ନା, ତାକୁ ନେଇ ଆପଣଙ୍କର ଆଜି ଚିନ୍ତା ରହିବ। ଦୁଇଟା ପାର୍ଟରେ ରହିବ। କେହି ଆପଣଙ୍କର ଇନକମ୍ ଆସିବ, କେହି ଚାହିଁବେ ଆପଣଙ୍କଠୁ ନେବା ପାଇଁ, ଇଏ ଗୋଟେ ପାର୍ଟ ରହିବ। 100 ଟଙ୍କାର ଜିନିଷକୁ ଆଜି ଆପଣ 1000 ଟଙ୍କାରେ ସେଲ୍ କରିପାରିବେ, ସେଟା ରହିବ ଆପଣଙ୍କର ଆଜି। କଥା କହି ଅର୍ଥ ଇନକମ୍ କରିପାରିବେ, ଏ ବହୁତ ଭଲ ରହିବ। ଖାଦ୍ୟର କଷ୍ଟ, ଦାନ୍ତ ବିନ୍ଧିବ, ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି ବା ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଚିନ୍ତା ମଧ୍ୟ ବଢ଼ିପାରେ। ଲଭ୍ ଲାଇଫ୍ରେ ଦେଖା କରିବେନି, ଫୋନ୍ରେ କଥା ହେବେନି, ଆଜି ପ୍ରୋବ୍ଲେମ୍ ରହିଛି। ଆଜି କିଛି ଗୋଟେ କମ୍ୟୁନିକେସନ୍ ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଦେଇଦେବ ଆପଣଙ୍କ ପାଇଁ। ଶତ୍ରୁ ପୀଡ଼ା ଆଜି ଅଧିକ ଆପଣଙ୍କୁ ମିଳିବ। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝନ୍ତି ବା ପରିବାର ଭିତରେ ମତଭେଦ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଖୁସି ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଭଲ ରହିବ, ଆପଣଙ୍କର ଲୋକ ସମ୍ପର୍କ ଭଲ ରହିବ ବହୁତ ସାରା। ଆଜି କିନ୍ତୁ ମାଇଣ୍ଡ ବହୁତ ଚଳଚଞ୍ଚଳ ଆପଣଙ୍କର ରହିବ। କେଉଁଟା କାର୍ଯ୍ୟ କରିବେ, କେଉଁଟା କରିବେନି, କେଉଁ କାର୍ଯ୍ୟରେ ଆପଣଙ୍କୁ କିଛି ବାଧା ଆସିବ, କୌଣସି କାର୍ଯ୍ୟରେ ସେଟାକୁ ଆଜି ଭାବିବାଟା ବହୁତ ଜରୁରୀ। ଆପଣ ଭାବିପାରିବେନି କି କେଉଁଟା ବାଧା ଆସିବ, କେଉଁଟା ମୋତେ ଫ୍ୟୁଚରରେ ପ୍ରୋବ୍ଲେମ୍ ପକାଇବ। ବହୁତ ସ୍ପିଡ଼ରେ ମାଇଣ୍ଡ ଆଜି ଆପଣଙ୍କର ଯିବ। ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ସଜ ସୁନ୍ଦର ହେବା ପାଇଁ ଯେତେ ସବୁ ଜିନିଷ ଦରକାର ତାର ସପିଂ କରିବେ। ଏଇଟା ଅଛି ଆଜି, କରିବା ନ କରିବା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସପିଂ କରିବେ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ଖୁସି ଆଜି ଆପଣ ବହୁତ ରହିବେ, ବହୁତ ଜିନିଷ ଆଜି ଆପଣ ଭାବିବେ, ଚିନ୍ତା କରିବେ, ଏସବୁ ରହିଛି। ଆଜି ଲଭ୍ ଲାଇଫ୍ ଆପଣଙ୍କର ମଧ୍ୟମ ଧରଣ ରହିବ। ପିଲାମାନଙ୍କର ପାଠପଢ଼ା ମଧ୍ୟ ସେଭଳି ରହିଛି, ମଧ୍ୟମ ଧରଣର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି।
ମିଠା ଦହି ଖାଇ ଯାତ୍ରା କରନ୍ତୁ ଘରୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।